ଭିଉଅର୍ସ, ସରଳ ଉତ୍ତରକୁ ସମସ୍ତଙ୍କୁ ସ୍ୱାଗତ। ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର 1 ନମ୍ବରରୁ 20 ନମ୍ବର ଯୋଗ ବିୟୋଗର ପ୍ରତ୍ୟେକ ପ୍ରଶ୍ନ ଡେସ୍କ୍ରିପସନରେ ଦିଆଯାଇଛି। ଚାହିଁବେ ଯଦି ଡେସ୍କ୍ରିପସନରୁ ଆପଣମାନେ ଦେଖିପାରିବେ। ତ ଆଜି 21 ନମ୍ବରରୁ ଆମେ ଆଜି ଆଲୋଚନା କରିବୁ। 21 ନମ୍ବରରେ କ'ଣ ଅଛି? ତମ ଶ୍ରେଣୀରେ 40 ଜଣ ପିଲା ଗଣିତ ପରୀକ୍ଷା ଦେଇଥିଲେ। ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ପିଲା ସବୁ ଗଣିତ କରିପାରିଲେ। ତେବେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ସେ ପଚାରୁଛୁ, କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ତ ଆମେ ଦେଖିବୁ କ'ଣ ଏଠି 12 ନମ୍ବରରୁ କେତେ ନମ୍ବର ଦେଇଛି? 12 ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ସବୁ ଗଣିତ କରିପାରିଲେ। ଆମେ କ'ଣ କରିବୁ? 32 ନମ୍ବର ରୋଲ ନମ୍ବର, ରୋଲ ନମ୍ବର 32 ବିୟୋଗ ରୋଲ ନମ୍ବର 12 କେତେ ବାହାରିବ? 32 ବିୟୋଗ 12 କରିବୁ। 2ରୁ 2 ଗଲା 0, 3ରୁ 1 ଗଲା 2, 20 ଜଣ। ତ 20 ଜଣରୁ ଆମେ ଯେହେତୁ 12 ନମ୍ବରଟାକୁ ବି ନେଇଛୁ, ସେଥିପାଇଁ କ'ଣ କରିବୁ? 20 ଯୋଗ 1 କେତେ? 21 ଜଣ। ଅତଏବ କ'ଣ କହିଛି? ତେବେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ଅତଏବ ତେବେ 21 ଜଣ ପିଲା ସବୁ ଗଣିତ କରିପାରିଲେ। ବୁଝିଲେ? 22 ନମ୍ବର, 22 ନମ୍ବର କ'ଣ? 22 ନମ୍ବର କ'ଣ କହୁଛି? 22 ନମ୍ବରକୁ କେମିତିକା ସରଳ ଉପାୟରେ ଆମେ କରିବା ଦେଖ। ଦେଇଛି କ'ଣ? 349, ସେଠି 349, 349, 349, 349, 349, 400 ଯୋଗ କରିଛି। ଏଠି 349, 349, 349, 3 ଥର ଯୋଗ କରିଛି। ହେଲା। ତ ଏଠି ଆମେ ସରଳ ଉପାୟରେ କେମିତି କରିବୁ? ପ୍ରଥମେ କରିବୁ 349କୁ ଗୁଣନ 4 କରିଦେଇପାରୁ, ଏଭଳିଆ ବି କରିଦେଇପାରୁ। ଏଭଳିଆ ଆମେ କରିବୁ ଯଦି, ଏଠି ପୁଣି 349କୁ କରିଦେଇପାରୁ କେତେ? 3। ତ 349କୁ 4 ଗୁଣିଲେ, 349କୁ 4 ଯଦି ଗୁଣିବୁ, ତାହେଲେ କ'ଣ? 9 36ରୁ 6 ହାତରେ 3, 4 6 16, 16 3 19, 19ରୁ 9 ହାତରେ 1, 4 12 1 13। ଏଠି କେତେ ହେଇଗଲା? 1396 ବିୟୋଗ ସେଇଭଳିଆ 349କୁ 3ରେ ଗୁଣିବୁ ଯଦି କ'ଣ? 9 3 36ରେ 7, ହାତରେ ହେଲା 2, 7 3 12, 2 14ରୁ 4, ହାତରେ ହେଲା 1, 3 9 1 10, 1047, 1047। ତ ଏଇ ଦୁଇଟାକୁ ଯଦି ଆମେ ବିୟୋଗ କରିଦେବା, କେତେ ହେଇଯିବ? 396 ବିୟୋଗ 1047କୁ ଯଦି ବିୟୋଗ କରିବୁ, କେତେ ହେଲା? 6 9 ଏଠି ଦୋକାନ ହେଲା 16, 16ରୁ 7 ଗଲେ ଏଠି 9, ଏଠି ଅଛି 8, 8ରୁ 4 ଗଲେ 4, 3 କେ 3, 349। ଏଇଭଳିଆ ବି କରିପାରୁ। ନଚେତ ଆମେ କ'ଣ କରିବୁ? ଆଉ ଗୋଟେ ଉପାୟ ହେଉଛି କ'ଣ ଏଠି ଯେ ଦେଖ, ଏଠି କେତେ ଅଛି? ଚାରିଟି ଅଛି, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ଏଠି ଅଛି ତିନିଟି। ହେଲା? ତ ବଳିଗଲା ଆଉ କେତେ? 349ରୁ 349 ଯଦି ଯୋଗ ଯାଏ, ଇଏ ହେଉଛି ବିୟୋଗ କରାଯାଏ, ତାହେଲେ ଇଏ ହେଇଯିବ 0, ଇଏ ହେଇଯିବ 0, ଇଏ ହେଇଯିବ 0। ଆଉ ବଳିଲା କେତେ? 349। ତ ଉତ୍ତର ହବ 349। ଦୁଇ ଉପାୟରେ କରିପାରେ, ଏଠି ଗୁଣନ କରି କରିପାରେ, ନଚେତ ଏମିତିକା ବିୟୋଗ କରିକି କରିପାରେ। ବୁଝିଗଲା? 23 ନମ୍ବର, 23 ନମ୍ବର କ'ଣ କହିଛି? ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା। 6 ବର୍ଷ ପରେ ତାହାକୁ ଯେତେ ବର୍ଷ ହେବ, ଗୋପାଳକୁ ବର୍ତ୍ତମାନ ସେତେ ବର୍ଷ ହେବ। ବର୍ତ୍ତମାନ ଦୁହିଁଙ୍କ ବୟସ ମିଶି କେତେ?
ସୁଶାନ୍ତର ବୟସ 5 ବର୍ଷ ପୂର୍ବେ ଥିଲା କ'ଣ? 7 ବର୍ଷ। 5 ବର୍ଷ ପୂର୍ବେ ସୁଶାନ୍ତର ବୟସ କେତେ ଥିଲା? 7 ବର୍ଷ ଥିଲା। ତେବେ ସୁଶାନ୍ତର ବର୍ତ୍ତମାନ ବୟସ କେତେ ହବ? ସୁଶାନ୍ତର ବର୍ତ୍ତମାନ ବୟସ କେତେ ହେଇଯିବ? 7 ଯୋଗ 5, 12 ବର୍ଷ। ତାପରେ କଣ କହୁଛି? 6 ବର୍ଷ ପରେ ତାକୁ ଯେତେ ବର୍ଷ ହବ, ଗୋପାଳକୁ ବର୍ତ୍ତମାନ ବୟସ ସେତେ। ତ 6 ବର୍ଷ ପରେ ସୁଶାନ୍ତର ବୟସ କେତେ ହେଇଯିବ? 6 ବର୍ଷ ପରେ ସୁଶାନ୍ତର ବୟସ ହେଇଯିବ କେତେ? ଏବେ ଅଛି 12, 6 ବର୍ଷ ପରେ ତାକୁ ହେଇଯିବ କେତେ? 12 ଯୋଗ 6, 18 ବର୍ଷ ହେଇଯିବ। ଏଇ ଯୋଉ 18 ବର୍ଷଟା କାହାର ବର୍ଷ ଏବେ? ଗୋପାଳର ବର୍ଷ, ଗୋପାଳର ବୟସ। 18 ବର୍ଷ କେତେ ହେଲା? ଗୋପାଳର ବୟସ। ଗୋପାଳର ବୟସ ଯେହେତୁ ସେ କହିଛି କଣ, 6 ବର୍ଷ ପରେ କହୁଛି ସୁଶାନ୍ତକୁ ଯେତେ ବୟସ, 6 ବର୍ଷ ପରେ ସୁଶାନ୍ତକୁ ଯେତେ ବୟସ ହବ, ଗୋପାଳର ବର୍ତ୍ତମାନ ବୟସ ସେତେ ହବ। ତ ଗୋପାଳର ବର୍ତ୍ତମାନ ବୟସ କେତେ ହେଇଗଲା? 18 ବର୍ଷ। ତାପରେ ସେ କଣ କହିଛି କଣ, ବର୍ତ୍ତମାନ ଦୁହିଁଙ୍କ ବୟସ ମିଶି କେତେ? ସୁଶାନ୍ତର ବୟସ କେତେ? ଦୁହିଁଙ୍କ ବୟସ, ସୁଶାନ୍ତର ବୟସ ହଉଛି 12, ଗୋପାଳର ବୟସ କେତେ? 18। ଦୁହିଁଙ୍କ ବୟସ ମିଶି କଣ କରିବୁ? ଏଠି 18 ଯୋଗ 12 କରିଦେଲେ ବାହାରି ପଡିବ। 8 2 10, 0, ହାତରେ ହେଲା 1, 1 1 2, 1 3। ଅତଏବ ଦୁହିଁଙ୍କ ବୟସ ମିଶି କେତେ ହେଲା? 30 ବର୍ଷ। ବୁଝିଲା? 24 ନମ୍ବର। 24 ନମ୍ବର କଣ କରିବି? ଗୋଟେ ସରଳ କର ଦେଇଛି। 24 ନମ୍ବରକୁ ଆମେ ସରଳ କର ହିସାବରେ କରିବୁ। ଆଚ୍ଛା, କଣ ଦେଇଛି? କେତେ ଜାଗାରେ ଆମକୁ ଉତ୍ତର ଲେଖିବାକୁ ପଡିବ? କେତେ ବିୟୋଗ 9 ଯୋଗ 18 ସମାନ 20। ଆମେ ତିନିଟା କରିବୁ। ଦେଖ, କେତେକୁ କେତେ ରଖିଲୁ? ପ୍ରଥମେ ବିୟୋଗଟାକୁ ନେଇଯିବୁ କୋଉଠି? ସମାନ ସେପଟକୁ। କେତେ ହେଇଯିବ? କେତେ ଯୋଗ 18 ସମାନ 20 ଯୋଗ 9। ତ ଏଇଟା କେତେ ଗଲା? 29। ତ କେତେରେ ଆମେ କଣ କରିବୁ? ଏବେ କଣ କରିବୁ? ଏଇ 18ଟାକୁ ନେଇ ଆସିବୁ ସମାନ ଏପଟକୁ। ତାହେଲେ ଯୋଗ ହେଇକି ଅଛି, ବିୟୋଗ ହବ ଏଠି। ତ 29 ବିୟୋଗ 18, 29 ବିୟୋଗ 18, 9ରୁ 8 ଗଲା 1, 2ରୁ 1 ଗଲା 1, 11। ତାହେଲେ କଣ କରିବୁ? କେତେ ଜାଗାରେ ଆମେ କଣ କରିବୁ? 11 ବୋଲି ଲେଖିଦେବୁ। ବୁଝିହେଲା? 25 ନମ୍ବର। 25 ନମ୍ବର କଣ କହିଛି? ଗୋଟେ ସରଳ କର ଦେଇଛି। ତାକୁ ଆମେ ହଉଛି କେତେ ଯୋଉ ଲେଖା ହେଇଛି, ସେଠି ଆମେ ଉତ୍ତର ଲେଖିବୁ। ତ ଏଠି ଆମେ କେମିତି କରିବୁ? 20 ଯୋଗ 16 ବିୟୋଗ କେତେ ସମାନ 19। ତାକୁ ଏମିତି ବି ଲେଖିପାରିବୁ। ତ 20 ଆଉ 16କୁ ଆମେ ଏଠି ଯୋଗ କରିଦେବୁ। ତ ଏଠି 20 16 ଗଲେ 6, 2 1 3, ବିୟୋଗ କେତେ ସମାନ 19। ଏବେ ସଂଖ୍ୟାଟି କାଢ଼ିବା ପାଇଁ କେତେ ଜାଗାରେ ସେଇ କେତେ ଲେଖିଲୁ, ସମାନ 36 ବିୟୋଗ 19 କେତେ ହେଇଯିବ? 17। ବୁଝିଲା? ନମ୍ବର ବି ସେଇଭଳିଆ ଦେଇଛି, ସରଳ କର ଅଛି, ତାକୁ ଆମେ କରିବୁ। 26 ନମ୍ବର କଣ କହୁଛି? 22 ବିୟୋଗ 25 କେତେ ଜାଗାରେ ଆମେ ଉତ୍ତର ଲେଖିବୁ, ସମାନ ହେଉଛି 50। ତାକୁ କରିବୁ କଣ? 22 ଯୋଗ କେତେ ଜାଗାରେ ସେଇ କେତେ ଲେଖିଲୁ ସମାନ 50 ଯୋଗ କ'ଣ କଲୁ? 25। 25ଟାକୁ ଆମେ ଏପଟକୁ ନେଇ ଆସିଲୁ। ତ କେତେ ହେଇଯିବ? 22 ଯୋଗ କେତେ ସମାନ ଏଠି କେତେ ହେଲା? 75। ତ ସଂଖ୍ୟାଟି କେତେ ହେବ? ସଂଖ୍ୟା ଜାଗାରେ କେତେ ଲେଖିଲୁ ସମାନ 75 ବିୟୋଗ 22, 53। ତେବେ କେତେ ଜାଗାରେ ଆମେ ଲେଖିବୁ କ'ଣ? 53। ବୁଝିହେଲା? 27 ନମ୍ବର। 27 ନମ୍ବର କ'ଣ? 27 ନମ୍ବର ସେଇଭଳିଆ ଗୋଟେ ଆଉ ଗୋଟେ ସରଳ କରିଦେଇଛି, ତାକୁ ଆମେ ଏଠି ସରଳ କରିକି ଦେଖିବୁ। ସାତ ଦେଇଛି କେତେ? 717 428 339 ବିୟୋଗ 617 ଯୋଗ 328 ଯୋଗ 239। ତ ଆମେ କ'ଣ କରିବି? ପ୍ରଥମେ ଏ ଦୁଇଟାକୁ ଏଟାକୁ ଯୋଗ କରିଦେବୁ, ତାପରେ ଏଟାକୁ ଯୋଗ କରିବୁ। ତ ତାକୁ ଲେଖିବା ପାଇଁ ଆମେ କ'ଣ? 717 428 339, 8 9 17, 17 7 24, 24ରୁ 4 ହାତରେ ହେଲା 2, 3 2 5 1 6, 2 8, ଆଉ 7 3 7, 7 7 14 ହେଲା। ପ୍ରଥମ ସଂଖ୍ୟାଟି କେତେ ହେଲା? 1448 ବିୟୋଗ 617 328 239। 8 9 17, 17 7, 17 7 24ରୁ 4 ହାତରେ ହେଲା 2, 3 2 5, 1 6, 2 8, 6 3 9, 10 11, 11 କୁ 11 ଆମେ ବଦଳିଦେଲୁ। ଏଠି କ'ଣ? 1184। କେତେ ହେଲା? 1184 ହେଲା। ବିୟୋଗ କରି ଆମେ କେତେ? 1484ରୁ 1184, 84କୁ 84 0, 4 1 ଗଲା 3, 300। ତ ଆମେ କେତେ ଜାଗାରେ 300 ଲେଖିପାରିବୁ। ବୁଝିହେଲା? ନମ୍ବର 28 ନମ୍ବର କ'ଣ କହିଛି? ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଡେସ୍କ ଉପରେ ତାର 8 ଖଣ୍ଡ ବହି କମ୍ ଥିଲା। ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ରହିଲା? ତ ସେ କ'ଣ କହିଛି ଯେ ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା, ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ତ ଟେବୁଲ ଉପରେ କେତେ ଖଣ୍ଡ ବହି ଏବେ ଥିଲା? ଟେବୁଲ ଉପରେ ବହି ସଂଖ୍ୟା, ଟେବୁଲ ଉପରେ ବହି ସଂଖ୍ୟା ସମାନ ଡେସ୍କ ଉପରେ ବହି ସଂଖ୍ୟା ଯୋଗ 8। ତାପରେ ସେ କ'ଣ କହୁଛି? ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ରହିଲା? ତ ୟାକୁ ଆମେ କ'ଣ କରିବୁ? ଗୋଟେ ଉଦାହରଣ ହିସାବରେ ନବୁ। ଧର ଏଟା ଟେବୁଲ, ଏଟା ଡେସ୍କ। ଧର ଟେବୁଲ ଆଉ ଡେସ୍କ ରେ ସମାନ ସଂଖ୍ୟକ ବହି ଅଛି। ଟେବୁଲ ଆଉ ଡେସ୍କରେ ସମାନ ସଂଖ୍ୟକ ବହି ଅଛି। ତ ଟେବୁଲରେ ଧର ଗୋଟେ, ଟେବୁଲର ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ଧର ବହି ଅଛି ଟେବୁଲ ଉପରେ। ଡେସ୍କ ଉପରେ ବି ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ବହି ଅଛି। ଏବେ ଟେବୁଲରୁ ଯଦି ଆମେ ଗୋଟେ ବହି ଡେସ୍କକୁ ଦେଇଦେବୁ, ଟେବୁଲରୁ ଆମେ କ'ଣ କରିବୁ? ଗୋଟେ ବହି ଡେସ୍କକୁ ଦେଇଦେଲୁ। ତ ଟେବୁଲରେ ଏକଟି ବହି ଦେଲୁ ଡେସ୍କକୁ।
ଏବେ ଟେବୁଲରେ ବହି ସଂଖ୍ୟା କେତେ ହେଇଯିବ? ଟେବୁଲରେ ବହି ସଂଖ୍ୟା ହେଇଯିବ ଗୋଟେ, ଦୁଇଟି, ତିନିଟି, ଚାରିଟି। ଡେସ୍କରେ ବହି ସଂଖ୍ୟା କେତେ ହେଇଯିବ? ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି ବହି ସଂଖ୍ୟା ହେଇଯିବ। ହେଲା? ତ ଏଠି ଆମେ କଣ ଦେଖିଲୁ ଯେ ଗୋଟେ ବହି ଯଦି ଆମେ ଦଉଛୁ, ତାହେଲେ ଟେବୁଲରେ ବହି ସଂଖ୍ୟା ହେଇଯିବ ଚାରିଟି, ଡେସ୍କରେ ବହି ସଂଖ୍ୟା ହେଇଯିବ ଛଅଟି। ଗୋଟେ ବହି ଦେଲୁ ଯଦି, ଟେବୁଲରେ ବହି ସଂଖ୍ୟା ଚାରିଟି ହେଇଯିବ, ଛଅଟି ହେଇଯିବ ବହି ସଂଖ୍ୟା କୋଉଠି? ଡେସ୍କରେ। ସେଇଭଳିଆ ଯଦି ଆମେ ଆଉ ଗୋଟିଏ ବହି ଦଉଛୁ, ସେଇଭଳିଆ ଯଦି ଆମେ ଆଉ ଏକଟି ବହି ଦଉଛୁ ଟେବୁଲରୁ ଡେସ୍କକୁ, ଏବେ ଟେବୁଲରେ ବହି ସଂଖ୍ୟା କେତେ ହେଇଯିବ? ଗୋଟେ, ଦୁଇଟି, ତିନିଟି। କିନ୍ତୁ ଡେସ୍କରେ ବହି ସଂଖ୍ୟା କେତେ ହେଇଯିବ? ଯେହେତୁ ଆଉ ଗୋଟେ ବଢିଯିବ, କେତେ? ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି ହେଲା। ତ ଅନ୍ତର ଦୁଇଟିର କେତେ ରହୁଛି? ଏଠି ହେଇଯିବ ତିନିଟି, ଏଠି ହେଇଯିବ କେତେଟି? ସାତଟି। ତ ଅନ୍ତର କେତେ ରହୁଛି? ଗୋଟେ ବହି ଯଦି ଆମେ ଦଉଛୁ ଟେବୁଲରୁ ଡେସ୍କକୁ, ତାହେଲେ ଅନ୍ତର କେତେ ହେଉଛି? 6 ବିୟୋଗ 4 ସମାନ 2ର ଅନ୍ତର। ଯଦି ତିନିଟି ଦଉଛୁ, ସେଇଭଳିଆ 7 ବିୟୋଗ 3 କେତେ ରହୁଛି? ଚାରିଟି ରହୁଛି। ସେଇଭଳିଆ ଯଦି ଆଠଟି ଦବୁ, ତାହେଲେ ଏଠି କେତେ ହେଇଯିବ? ଆଠଟି ଦେଲେ ଏପଟେ ବଢିଯିବ। ଆଉ ଗୋଟେ ଯଦି ବହି ଆମେ ଦଉଛୁ, ତାହେଲେ ଇଏ ହଉଛି ଆମର ଦୁଇଟି ରହିଯିବ ଟେବୁଲରେ, ଆଠଟି ହେଇଯିବ କୋଉଠି? ଡେସ୍କରେ। ହେଲା? ତ ଏଠି କେତେ ହେଇଗଲା? ଡେସ୍କରେ ହେଇଯିବ ଆଠଟି, ଟେବୁଲର ହବ ଦୁଇଟି, ତାହେଲେ ଛଅଟି ହେଲା। ତ ଦୁଇ ଗୁଣା ଦୁଇ ଗୁଣା ହେଇକି ସିଏ ଯାଉଛି। ହେଲା? ତ ଏଠି ସେଇଭଳିଆ ଦେଖିବା, ଯଦି 10 ଖଣ୍ଡ ବହି ଦଉଛି, ଦୁଇ ଗୁଣା ଦୁଇ ଗୁଣା ହୋଇ ଯାଉଛି। ତ ଆମେ ଏଇଠି କଣ କରିବୁ? ଯଦି ଏଠି 10 ଖଣ୍ଡ ବହି ଦଉଛି କୋଉଠି? ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ଯଦି ରଖାଗଲା, ତାହେଲେ ଟେବୁଲ ଉପରେ କେତେ ଖଣ୍ଡ ବହି ହେଇଗଲା? 20 ଖଣ୍ଡ ବହି ହେଇଗଲା। ତାହେଲେ ଟେବୁଲ ଉପରେ ବହି ହେଇଯିବ କେତେ? 20 ଖଣ୍ଡ। 10ଟି ବହି ଦେଲେ ଟେବୁଲ ଉପରେ 10 ଗୁଣନ 2, ଯେହେତୁ ଦୁଇ ଗୁଣା ଦୁଇ ଗୁଣା ବଢୁଛି, ତାହେଲେ 20 ଖଣ୍ଡ ବହି ହେଇଗଲା କୋଉଠି? ଟେବୁଲ ଉପରେ। 20 ଖଣ୍ଡ ଅଧିକା ରହିଲା। 20 ଖଣ୍ଡ ବହି ଥିଲା ଆଗରୁ, ତାର କଣ 8 ଖଣ୍ଡ ବହି ଥିଲା, ତ କେତେ ହେଇଗଲା? 28 ଖଣ୍ଡ ବହି ହେଇଗଲା କୋଉଠି? ଟେବୁଲରେ। ଅତଏବ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକା ଅଛି? ଅତଏବ ଟେବୁଲ ଉପରେ 28 ଖଣ୍ଡ ବହି ଅଧିକ ଅଛି। ବୁଝିଲା? 29 ନମ୍ବର, 29 ନମ୍ବର କଣ କହିଛି? 703, 7003, 7002, 6999, 6998, ଏହି ଚାରିଟି ସଂଖ୍ୟା ମଧ୍ୟରେ 7000 ନିକଟତମ କିଏ? 7000 ନିକଟତମ କିଏ? ତ ଆମେ ସବୁ ଆଗେ ଲେଖିଦେଇ ସଂଖ୍ୟା ଯାକ। 7003 ଗୋଟେ ଦେଇଛି, 7002 ଗୋଟେ ଦେଇଛି, 6999 ଦେଇଛି, 6998 ଦେଇଛି।
ତ ଏଠି ଗୋଟେ ସଂଖ୍ୟା ନାହିଁ, କୋଉଟା? 7001। ହେଲେ 7001 ଆଉ ଦୁଇଟି ସଂଖ୍ୟା ନାହିଁ, 7001 ଆଉ ଗୋଟେ ହଉଛି କଣ? 7000। ହେଲେ ତ ୟାକୁ ଆମେ ଯଦି ଲେଖିବୁ କେତେ ହେବ? 7003, 7002, 7001, ଏଇଟା ଯୋଉଟା ଦେଇନାହିଁ 7000, 6999 ଏବଂ 6998, ଏତିକି ସଂଖ୍ୟା ଦେଇଛି। ତ ସେ କ୍ୱେଶ୍ଚନ ପଚାରୁଛି କଣ ଯେ 7000 ନିକଟତମ କିଏ? ଏଇ ଚାରିଟି ସଂଖ୍ୟା ମଧ୍ୟରେ 7000 ନିକଟତମ କିଏ? ତ 7000 ନିକଟତମ ହଉଛି କିଏ? କିଏ ହବ? 7000 ନିକଟତମ ହବ କିଏ ହେବ? 6000 ଏବେ ହବ 6999। ମାନେ ଏଠି ଗୋଟେ ଦେଇନାହିଁ। ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର, ଏପଟେ 1 ନମ୍ବର, 2 ନମ୍ବର ହେଲା। ତ ନିକଟବର୍ତ୍ତୀ ସଂଖ୍ୟାଟା କେତେ ହବ? 6999। ଅତଏବ ନିକଟତମ ସଂଖ୍ୟା 6999। ବୁଝିହେଲା? 29 ନମ୍ବର। 29 ନମ୍ବର କଣ କହିଛି? 76 ଓ 100 ମଧ୍ୟରେ ଯେତେ ପ୍ରଭେଦ, କେଉଁ ସଂଖ୍ୟା 300ରୁ ସେତେ କମ୍? ଆଚ୍ଛା, ପ୍ରଭେଦ ଆମେ ଦେଖିବୁ କଣ? ପ୍ରଥମେ 100କୁ ବିୟୋଗ କରିବୁ କୋଉଥିରେ? 76ରେ। ତ ପ୍ରଭେଦ କେତେ ପଳେଇ ଆସିବ? 76ରେ 24 ହେଲା। ଇଏ ହେଇଗଲା ଆମର ପ୍ରଭେଦ। ତାପରେ ସେ କଣ କହୁଛି? କେଉଁ ସଂଖ୍ୟା 300ରୁ ସେତିକି କମ୍? ଆମେ କଣ କରିବୁ? କେଉଁ ସଂଖ୍ୟା 300ରୁ ସେତିକି କମ୍? ତ ତାକୁ କରିବା ପାଇଁ ଆମେ କଣ କରିବୁ? 300 ବିୟୋଗ 24 କେତେ ହେଇଯିବ? 276। ଅତଏବ କେଉଁ ସଂଖ୍ୟା ସେ କହିଛି? 276 ସଂଖ୍ୟାଟି 300ରୁ ସେତେ କମ୍। ବୁଝିହେଲା?